ଜିନ୍ଦାବାଦ। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ କଂଗ୍ରେସ ଆଦି ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ ଘୋଷଣା କରିଛି। ଓଡ଼ିଶାରେ ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଡାକରା ଦେଇଛନ୍ତି ସଂଗଠନ। ଚମ୍ପୁଆରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ତରଫରୁ କେନ୍ଦ୍ର ସରକାର ବିରୋଧରେ ଡାକରା ଦିଆଯାଇଥିବା ବନ୍ଦ ଯୋଗୁଁ ଚମ୍ପୁଆର ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ କାର୍ଯ୍ୟାଳୟଠାରୁ ଆରମ୍ଭ କରି କୋର୍ଟ କଚେରୀ ସବୁ ବନ୍ଦ ରହିଥିଲା।
आज भारत इसलिए बंद किए है, जो हमारा आज हिंदुस्तान के अंदर में इतना ज़्यादा दाम बढ़ा दिया, तेल, डीजल, पेट्रोल, अन्यथा गैस, प्याज, हर चीज़ का दाम बढ़ते जा रहा है, डेली कुछ ना कुछ बढ़ते जा रहा है। दूसरी बात है, संविधान को चेंज किया जा रहा है, इसलिए हम लोग सारा ट्रेड यूनियन मिलके इसके लिए हम लोग पूरा सारा भारत को बंद किए हैं। जैसा
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।